ଜୟ ଦୁର୍ଗା ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ, ସିକଲପଶି ମହାବୀର କ୍ଲବ ଚମ୍ପିଆନ। କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ଚାଲିଥିବା ଜୟଦୁର୍ଗା ଫୁଟବଲ ଟୁର୍ନାମେଣ୍ଟ ଶୁକ୍ରବାର ଉଦଯାପନୀ ଦିବସରେ ତିନିଟି ମ୍ୟାଚ୍ ଖେଳାଯାଇଥିଲା। ମନ୍ଦିରଚକ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଟୁର୍ନାମେଣ୍ଟରେ ମୋଟ 16 ଗୋଟି ଦଳ ଭାଗ ନେଇଥିଲେ। ପ୍ରଥମ ସେମିଫାଇନାଲ ଖେଳ କୁଚିଣ୍ଡା ବିଏଫ୍ସି ମନ୍ତ୍ରୀମୁଡ଼ା ସହିତ ତୁରେନିକ୍ତିମାଲ ରାମ ବ୍ରଦର୍ସ ମଧ୍ୟରେ ହୋଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ତୁରେନିକ୍ତିମାଲ ରାମ ବ୍ରଦର୍ସ ବିଜୟୀ ହାସଲ କରିଥିଲେ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାଲୁବାଲ ଏଫ୍ସି ସହିତ ସିଂକଲପଶି ମହାବୀର କ୍ଲବ ମଧ୍ୟରେ ହୋଇଥିଲା। 1-2 ଗୋଲରେ ସିଂକଲାପଶି ମହାବୀର କ୍ଲବ ବିଜୟୀ ହୋଇଥିଲେ। ଫାଇନାଲକୁ ପ୍ରବେଶ କରିଥିଲା। ଫାଇନାଲ ଖେଳ ତୁରେନିକ୍ତିମାଲ ରାମ ବ୍ରଦର୍ସ ଓ ସିଂକଲପଶି ମହାବୀର କ୍ଲବ ମଧ୍ୟରେ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ ସ୍କୋର କରିପାରିନଥିଲେ। ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ରେ ସିଂକଲାପଶି ମହାବୀର କ୍ଲବ ଚାମ୍ପିୟନ ହୋଇଥିଲା। ଖେଳକୁ ରେଫରି ଭାବେ ରାଜେଶ ଜୋପ୍ରିୟା, ବାପି ବାଗ, ବୀରସିଂ କିଷାନ, ସରୋଜ କିଷାନ, ଯଶୋବନ୍ତ ବାଗ ପରିଚାଳନା କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି, ଦୁର୍ଗାପୂଜା କମିଟି ସଭାପତି ତଥା କୁଚିଣ୍ଡା ନଗରପାଳ ପ୍ରଦ୍ୟୁତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଗଗନ ଶର୍ମା, ସଞ୍ଜିତ ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ପ୍ରଫେସର ମଳୟ ମହାନନ୍ଦ, ଅମିତ ମିଶ୍ର, ପୂର୍ବତନ କାଉନସିଲର କାର୍ତ୍ତିକ ମିଶ୍ର, ବିନୁ ଅଗ୍ରୱାଲ, ପରଶୁରାମ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଗଣ ସିକଲାପୋଷି ମହାବୀର କ୍ଲବକୁ ଚାମ୍ପିୟନ ଟ୍ରଫି ସହିତ ନଗଦ 30,000 ଟଙ୍କା ଅର୍ଥରାଶି ଓ ତୁରେନିକ୍ତିମା ରାମ ବ୍ରଦର୍ସକୁ ରନର୍ସ ଅପ୍ ଟ୍ରଫି ସହିତ ନଗଦ 20,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ମହେଶ ରାୟ ପରିଚାଳନା କରିଥିଲେ। ଟୁର୍ନାମେଣ୍ଟ ପରିଚାଳନାରେ ଉଦିତ ପ୍ରତାପ ଦେବ, ସଞ୍ଜୟ ମହାନନ୍ଦ, ଅମିତ ଭୋଇ, ଡିଲେଶ୍ୱର ବେହେରା, ଦିବ୍ୟ ପୃଷେଠ, ରାଧେଶ୍ୟାମ କଉଡ଼ି, ପ୍ରଶାନ୍ତ ଶର୍ମା, ସୁବ୍ରତ ଶର୍ମା, ଲୁଟୁ ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ମୁଖ୍ୟ ରେଫରି ଶତାବ୍ଦୀ ଜୟପୁରିଆ ଏବଂ ବୀରସିଂ କିଷାନ। 97ତମ ଜୟଦୁର୍ଗା ଚ୍ୟାଲେଞ୍ଜ ଫୁଟବଲ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚର ଆମ ଓଡ଼ିଶା ସରକାରର ମାନ୍ୟବର ମନ୍ତ୍ରୀ।